Hi friends, welcome back to my new blog. ଆଶା କରୁଛି ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆମେ ବି ଭଲରେ ଅଛୁ। ଆଉ ସକାଳୁ ସକାଳୁ ସବୁ ନାସ୍ତା ସାରିକି ମୁଁ ମସିନରେ ବସି ପଡ଼ୁଛି। ଆଜି ସକାଳୁ ଏତେ କାମ, ମୋତେ ଟୋଟାଲି ବି ରେଷ୍ଟ ନାହିଁ ଆଜି। କାରଣ ଭାଇ ସେ ଯେଉଁ ଆମର ରୁହନ୍ତି ଭାଉଜଙ୍କ ପଡ଼ିଶାର, ତାଙ୍କ ଝିଅର ବର୍ଥଡ଼େ, ତ ସିଏ ମୋତେ ଦାୟିତ୍ୱ ଦେଇଛନ୍ତି ରୋଷେଇର। କିନ୍ତୁ ସେ ତ ରୋଷେଇ ସନ୍ଧ୍ୟା ବେଳକୁ ହେବ, କିନ୍ତୁ ସକାଳୁ ମୁଁ ମସିନରେ ବସିଛି, କାହିଁକିନା ତାଙ୍କର ଲେହେଙ୍ଗା ସିଲେଇବାର ଅଛି ଝିଅଙ୍କର, ଦୁଇ ଝିଅଙ୍କର ବର୍ଥଡ଼େରେ ଦୁଇଟା ଲେହେଙ୍ଗା। ତ ମୁଁ ସେଇଥିରେ କାମରେ ଲାଗିଛି, ସନ୍ଧ୍ୟାବେଳୁ ସେମାନେ ପିନ୍ଧିବେ ବୋଲି। ନାସ୍ତା କରିକି ମୁଁ ଏଇଠି କାମରେ ଲାଗିଛି। ଆଉ ରୋଷେଇ ହେଇନି ଆଜି, 12ଟା 1 ହେଇଗଲାଣି ଅଲରେଡ଼ି। ହଜବେଣ୍ଡ ଦେଖନ୍ତୁ ନାଇଟ୍ ସିଫ୍ଟ କରିକି ଆସୁଛନ୍ତି, ସିଏ ପୁଅକୁ ନେଇକି ପୁରା ଶୋଇଛନ୍ତି ମସ୍ତରେ। ଆଉ ବର୍ଷା ବି ବାହାରେ ତ ହେଉଛି, ସିଏ ପୁରା ଶାନ୍ତିରେ ଶୋଇଛନ୍ତି, ତ ଶୀତ ଲାଗୁଛି ପୁରା, ବର୍ଷା ଏତେ ହେଉଛି। ଆଉ ଝିଅ ସେଇଠି ପଢ଼ାଇ କରୁଛି। ମୁଁ ଯାଉଛି ଫଟାଫଟ, ମୋର ପ୍ରାୟ କାମ ସରି ଆସିଲାଣି, ଯାଇକି ରୋଷେଇ କରିଦିଏ। ରୋଷେଇ କଲା ପରେ ପୁଣି ଖାଇକି ମୋତେ ତାଙ୍କ ଘରୁ ଯିବାକୁ ପଡ଼ିବ। ଆଉ କେତେ ଜଲ୍ଦି କ'ଣ କରିବି ମୁଁ କିଛି ଭାବିପାରୁନି। ଅଲରେଡ଼ି 1 ହେଇଗଲାଣି। ଆଉ ନାସ୍ତା ଯେଉଁ କରିଥିଲୁ ଆମେ, ସେଥିରେ ପୁଣି ଭୋକ ହେଇଗଲାଣି, ବ୍ରେକଫାଷ୍ଟ ଆମର ସରିଗଲାଣି ପେଟରୁ। ଯାଉଛି ଫଟାଫଟ ରୋଷେଇ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
କ'ଣ ଗଣପତି ଆଣିଲା ତାଙ୍କର ଗୀତ କରିଥିଲେ। ଦେଖନ୍ତୁ, ଆମର ଏବେ ଖାଇବା ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ସ୍ୱାମୀ ଟିକେ ଦେଖାଯାଉନାହାନ୍ତି ସେପଟୁ, ସନଲାଇଟ୍ଟା ପଡ଼ୁଛି, ଦେଖାଯାଉନାହାନ୍ତି। ଆଉ ଖାଇବା ଫଟାଫଟ, ମାନେ ମସିନ୍ର କାମ ସାରି 1 2ଟା ହେଲାଣି, ଫଟାଫଟ ଖାଇବା କରି ଖାଉଛି। ତାପରେ 3ଟା, ଏବେ 3ଟା ହେଇଗଲାଣି ଅଲରେଡ଼ି। ମୁଁ ଏବେ ଯାଇକି ତାଙ୍କ ଘରେ ପୁଣି ରୋଷେଇ ଆରମ୍ଭ କରିବା ପାଇଁ, କାହିଁକିନା 7ଟା 8ଟା ବେଳୁ ଅଲରେଡ଼ି ଗେଷ୍ଟ ପଳେଇ ଆସିବେ। ଆଉ କିଏ ନାହାନ୍ତି, ଭାଉଜଙ୍କ ବି ଦେହ ଏତେ ଭଲ ନାହିଁ, ତ ମୁଁ ଯାଇକି ଯାଉଛି ଫଟାଫଟ ଖାଇଦିଏ। ଦେଖିବା, ଆଙ୍କ ଦାୟିତ୍ୱରେ ଆଜି ପୁଅକୁ ଛାଡ଼ି ଦେଇକି ପଳେଇବି। ଦେଖାଯାଉ ସିଏ କେତିକି ସଫାଇ କରୁଛନ୍ତି।
ନା ନା ନା।
ଆମେ ରୋଷେଇ କରିବା, ଛାଡ଼ି ଦେଇ ପଳେଇବା, ତମର ଛାଡ଼ି ଦେଇ ପଳେଇ ନା କ'ଣ? ରୋଷେଇ କରିବାକୁ ଯିବି।
ପଇସା କମି ଯାଉଛି।
ବସ, ଚକା ପକେଇ ବସ। ଖାଇଲା ବେଳେ କିଏ ଏମିତି ବସୁଛି? ହଁ।
ଆଉ
ଡାଲି ଭାତ କୁହ। ମୁଁ କେତେବେଳେ ଖାଇଲି? ମୁଁ ତ ଡାଲି ଭାତ ଖାଇବି ନା।
ମାମା।
ଚିକେନ ଖାଉଛି, ମଟନ ଖାଉଛି, ମଛି ଖାଉଛି, ସବୁ ଖାଉଛୁ। ଖାଉଛୁ କି?
ଏ ଶୁଣ।
କଣ ଶୁଣିବି?
ଖାଉନି ଏଇଟା। ମୁଁ ଯାଉଛି।
ପାଣି ଭାତ ନା, ପାଣି ଭାତକୁ ଓଡ଼ିଆରେ କଣ କହୁଛନ୍ତି କହିଲୁ? ପାଣି ଭାତକୁ କଣ କହୁଛନ୍ତି ଓଡ଼ିଆରେ? ପଖାଳ। ଆଉ ପାଣି ଭାତ କଣ କହୁଛୁ? ଆଉ ଓଡ଼ିଶା ପିଲା ହିଁ ଜାଣିପାରୁନୁ, ପାଣି ଭାତ କହୁଛୁ।
ଓଡ଼ିଆ ବୁଢ଼ୀ ତମେ।
ପଖାଳ, ପଖାଳ କଣ? ହଁ, ପଖାଳ।
ଦେଖନ୍ତୁ, ଭାଉଜ ସେଠି ପିଆଜ କାଟୁଛନ୍ତି, କିନ୍ତୁ ମୋ ଆଖିରୁ ଲୁହ ବାହାରୁଛି। ଆଉ ମୁଁ ଏଇଠି ପୁରା ସିଂହାସନରେ ବସି ପଡ଼ିଛି ରୋଷେଇଆ ହେଇକି, କିନ୍ତୁ କେମିତି ହେବ ମୁଁ ଜାଣିନି। ଭଗବାନ କରନ୍ତୁ, ଭଗବାନଙ୍କୁ ଡାକୁଛି କେମିତି ଭଲରେ ସବୁ କିଛି ହଉ। ଏଇଠି ମୁଁ ଆରମ୍ଭ କରୁଛି, ସେପଟେ କଟାକଟି ଚାଲିଛି। ଆଉ ଦେଖନ୍ତୁ, ମୁଁ ଏଠି ନଡ଼ିଆ ପୋଡ଼ି ରଖିଛି, କାହିଁକିନା ଆଜି ମରାଠୀ ଷ୍ଟାଇଲରେ ମୁଁ ଚିକେନ୍ ତରକାରୀ କରିବି। ଆଉ ଦେଖାଯାଉ କେମିତି କ'ଣ ହେଉଛି। ଆଉ ଏବେ ଅଲରେଡ଼ି 4ଟା ହେଇଗଲାଣି, ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଦେଖନ୍ତୁ, ଏପଟେ ଆଳୁ ମୁଁ ଟିକେ ଛାଣି ଦେଉଛି, ଏପଟେ ଗୋଟେ ସାଇଡ଼୍ରେ ଭାତ ବସାଉଛି, କାରଣ ଭାତ ଛୋଟ ଛୋଟ ଡିସ୍ ଯେହେତୁ 30-35 ଲୋକ ପାଇଁ ଖାଇବା ହେବ, ଆଉ ବଡ଼ ଡିସ୍ ଆମ ପାଖରେ ନାହିଁ। ଛୋଟ ଛୋଟ 3-4 ଥର ଆମକୁ 5 ଥର ଖଣ୍ଡେ ବସିବାକୁ ପଡ଼ିଲା ଭାତ। ଆଉ ଦେଖନ୍ତୁ, ମୁଁ ଏଇଠି କେମିତି ଚିକେନ୍ କଷା ମୋର ଚାଲିଛି। ଆଉ ସେପଟେ 3 ଥର ଖଣ୍ଡେ ଭାତ ବସା ହେଇଗଲାଣି, କାହିଁକିନା ଛୋଟ ଛୋଟ ଡିସ୍ ଗୁଡ଼ାରେ ଅଧିକ ଟାଇମ୍ ଲାଗିବ। ଆଉ ସେଥିପାଇଁ ମୁଁ ଗ୍ୟାସ୍ ବି ତଳକୁ ଆଣିଛି ହେରି, ନହେଲେ ଏତେ ଟାଇମ୍ ରହିକି ଠିଆ ହେଇକି କାମ କରିବାଟା ବହୁତ କଷ୍ଟ। ଆଉ ଆମର ବିଲ୍ଡିଂରେ ତ ନୂଆ ବିଲ୍ଡିଂ ଆଉ ସାଇଡ଼୍ରେ 2ଟା ବିଲ୍ଡିଂ କାମ ଚାଲିଛି, ସେଥିପାଇଁ ସବୁବେଳେ ଦିନସାରା କିଛି ନା କିଛି ସାଉଣ୍ଡ ଆସେ। ତ ସେଥିପାଇଁ ଭିଡ଼ିଓ ବନେଇଲେ ବେଳେ ସାଉଣ୍ଡ ପରେ ଦେବାକୁ ପଡ଼େ ମୋତେ ଟାଇମ୍ ଦେଖିକି। ଆଉ ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ପଳେଇ ଆସିଲେଣି, ଆମେ ଦୁଇ ଜଣ ଏପର୍ଯ୍ୟନ୍ତ ରେଡ଼ି ହେଇନଥିଲୁ। ଆଉ ଏବେ 7ଟା ପରେ ହେଲାଣି, ରେଡ଼ି ହେଇଯାଉଛୁ, 8ଟା ପାଖ ହେଲାଣି। ଜଲ୍ଦି କେକ୍ କାଟିବାକୁ ପଡ଼ିବ, କାହିଁକିନା ସମସ୍ତେ ନାଇଟ୍ ସିଫ୍ଟ ଯିବେ, ପ୍ରାୟ ଲୋକ ନାଇଟ୍ ସିଫ୍ଟ ଯିବେ, ଆଉ ସେମାନେ ସମସ୍ତେ ଖାଇକି କେମିତି ଭଲରେ ଯିବେ। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ତୟାର ହେଇକି ଜଲ୍ଦି କେକ୍ କାଟିବାକୁ ପଡ଼ିବ। ଅଲରେଡ଼ି ଝିଅ ସେଇଠି ରେଡ଼ି ହେଇକି ପଡ଼ିଲାଣି, ପୁଅ ସନ୍ଧ୍ୟା ଟାଇମ୍ ହେଲାଣି, ତାକୁ ଭୋକ ହେଇଗଲାଣି, ବହୁତ ଟାଇମ୍ ହେଲାଣି। ହଜବେଣ୍ଡ ଆଉ ଛାଡ଼ି ଦେଇଥିଲି, ତ ତା'ର କାନ୍ଧରେ ସେ କାନ୍ଦୁଛି ଖାଲି ସେଇଠି। ଆଉ ଦେଖନ୍ତୁ, କ୍ୟାମେରା ଦେଖି କେମିତି ହେଉଛି, ସେ ଆକ୍ସନ୍ କରୁଛି, ଆଉ ସିଏ ହାପି ବର୍ଥଡ଼େ କରିବ, ସେଥିପାଇଁ ବି ସେ ଖୁସି ଅଛି। ଆଉ ଚାଲନ୍ତୁ ଦେଖିବା ଘରର କେମିତି କ'ଣ କିଏ ଆସିଲେଣି ଆଉ କେମିତି ଘର ପୁରା ସଜା ହେଇଛି। ଦେଖନ୍ତୁ, ଆସିକି ତାଙ୍କ ଘରେ ମୁଁ ପହଞ୍ଚିଗଲି ରେଡ଼ି ହେଇକି। ଆଉ ସମସ୍ତେ ଦେଖନ୍ତୁ ଆସିଲେଣି। ଭାଉଜ କେତେ ସୁନ୍ଦର ଭାବରେ ଘରକୁ ସଜେଇଛନ୍ତି ଦେଖନ୍ତୁ। ଆଉ ଘର ପୁରା ଚମକୁଛି, ନୂଆ ଘର ତ ନୂଆ ଘର ଭଳି ଦେଖାଯାଉଛି। ଆଉ ବର୍ଥଡ଼େ ପାଇଁ ତ ଘର ପୁରା ଚମକି ଉଠୁଛି। ସମସ୍ତେ ଆସିଗଲେଣି। ଆଉ ଏଇଠି ଚା ଦିଆହେଇଛି, ଭାଇ ସମସ୍ତେ ବସିଛନ୍ତି, ଚାଲିଛି ତାଙ୍କର।
ଦେଖନ୍ତୁ ଭିତରେ କ'ଣ କିଏ କିଏ ଆସିଲେଣି ଆଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ପୂଜା, ହାଇ ହାଇ ହାଇ। ହଁ, ବର୍ଥଡେ ଗର୍ଲ, ହାଇ କର, ହାଇ କର, ହାପି ବର୍ଥଡେ। ଭାଉଜ, ଓଇ, ହାଇ କର। ନାଇଁ, ମୋର ଭିଡ଼ିଓ ଯାଉଛି, ବ୍ଲଗ ଯିବ।
Happy birthday to you. Happy birthday to you. Happy birthday, dear Gulu. Happy birthday to you.
Complete କର, ଅଧା ହେଇଗଲା।
ଫଟୋ ଉଠଉନ।
ଇଆଡ଼େ, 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 ଏପଟକୁ ବନାଅ, ଏପଟକୁ।
ଏପଟେ, ଏପଟେ ଦେଖ।
ହେଲା, ହେଲା, ହେଲା। ହଁ, କ୍ୟାମେରା କି ଫଟୋ ଉଠଉନାହାନ୍ତି, ସେଇଆଡ଼େ ବନେଇକି
ଉଠଉନ ବା ଫଟୋ। ତମକୁ ପରା ଫଟୋ ଉଠେଇବାକୁ ଦିଆହେଲା, ମୁଁ ତ ଭିଡ଼ିଓ କାଟୁଛି।
ଏଇଟା ଶାଢ଼ୀଟା ଟିକେ ସାଇଡ୍ କରୁନ, ଦେଖାଉନି ମୁଁ।
ड्यूटी छुट्टी है ना आज?
ଦେଖାଯାଉନି ମୁହଁ।
बाबू, नाइट है, नाइट है।
आपका भी नाइट है क्या?
इतना देर से तैयार हो रही है।
ସିଏ କାଲି ଲୁଚିଛନ୍ତି।
ଦେଖନ୍ତୁ, ଲୋକ ସବୁ ଖାଇଲେଣି। ମାନେ ଯେଉଁମାନେ ବି ନାଇଟ୍ ସିଫ୍ଟ ଯିବେ, ପ୍ରଥମେ ସେମାନଙ୍କୁ ଦିଆହେଇଯାଇଛି ଆଉ ପିଲାମାନଙ୍କ ପରେ ପଛେ ଖାଇଲେ। ତ ସମସ୍ତେ ସରିଲା ବେଳକୁ ପ୍ରାୟ ରାତି 11ଟା ହେଇଗଲାଣି। ଆଉ ତାପରେ ଛୁଆଙ୍କର ଯେଉଁ ନାଚ, ଯିଏ ଯୁଆଡ଼େ ସମସ୍ତେ ଚାଲିଗଲେ ଆଉ ଛୁଆଙ୍କ ବହୁତ ନାଚିଲେ, ବହୁତ ମସ୍ତି କଲେ, ବହୁତ ଖୁସି ଲାଗିଲା ବର୍ଥଡ଼େ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ।
ହସେ ଟିକେ, ହସେ, ହସେ, ହସିଦେ ଟିକେ। ମୋ ସୁନାଟା, ମୋ ଗୁଲୁଟା।
ଝିଅକୁ ଗୋଟେ ଦବନି? ପିଙ୍କୁ, ଏ ପିଙ୍କୁ, ଝିଅକୁ ଦବନି? କୁନି ଝିଅଟା ନା, କୁନି ଝିଅଟା।
କାହାକୁ ମର୍ଡର କରିବା ଇଚ୍ଛା?
बापू बोलती है तो तू ही थोड़ी है जो मुझे डैडी बोलती है।